ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟ ସ୍ୱାଗତ କରୁଛି ଆପଣଙ୍କର ସୂର୍ଯ୍ୟ ଜିକେ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଆଜି ଆମେ କିଛି ଜିକେ କ୍ୱେଶ୍ଚନ ଆଲୋଚନା କରିବା, ଯାହାକି ଓଡ଼ିଶାର ଗଞ୍ଜାମ ଜିଲ୍ଲା ବିଷୟରେ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଗଞ୍ଜାମ ଜିଲ୍ଲା ବିଷୟରେ ବହୁତ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିଛି, ଯାହାକି ଆମ ସମସ୍ତଙ୍କୁ ଜାଣିବା ନିହାତି ଜରୁରୀ। ତେବେ ଏହି ଭିଡ଼ିଓଟିକୁ ଆରମ୍ଭ କରିଦେବା ପୂର୍ବରୁ ଦେଖିବା ଗତ ଅଧ୍ୟାୟରେ ପଚରାଯାଇଥିବା ପ୍ରଶ୍ନଟି କ'ଣ ଥିଲା ଏବଂ ତାର ଉତ୍ତର। ଦର୍ଶକ ବନ୍ଧୁ, ଗତ ଅଧ୍ୟାୟରେ ପଚରାଯାଇଥିବା ପ୍ରଶ୍ନଟି ହେଉଛି, ଗଜପତି ଜିଲ୍ଲାର ଗାଡ଼ି ପଞ୍ଜୀକରଣ ସଂଖ୍ୟା ବା ଆରଟିଓ କୋଡ଼୍ କେତେ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି OD20। OD20 ହେଉଛି ଗଜପତି ଜିଲ୍ଲାର ଗାଡ଼ି ପଞ୍ଜୀକରଣ ସଂଖ୍ୟା ବା ଆରଟିଓ କୋଡ଼୍। ତେବେ ଚାଲନ୍ତୁ, ଲେଟ୍ ନକରି ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ଗଞ୍ଜାମ ଜିଲ୍ଲା କେବେ ଏକ ସ୍ୱତନ୍ତ୍ର ଜିଲ୍ଲା ଭାବେ ମାନ୍ୟତା ହାସଲ କରିଥିଲା? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି 1 ଅପ୍ରେଲ 1936 ମସିହାରେ। 1936 ମସିହା ଅପ୍ରେଲ ମାସ 1 ତାରିଖ ଦିନ ଗଞ୍ଜାମ ଜିଲ୍ଲା ଏକ ସ୍ୱତନ୍ତ୍ର ଜିଲ୍ଲା ଭାବେ ପରିଚିତ ହୋଇଥିଲା। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଗଞ୍ଜାମ ଜିଲ୍ଲାର ଜିଲ୍ଲାପାଳଙ୍କ ନାମ କ'ଣ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଶ୍ରୀ ବିଜୟ ଅମୃତା କୁଲିଙ୍ଗେ। ଶ୍ରୀ ବିଜୟ ଅମୃତା କୁଲିଙ୍ଗେ ହେଉଛନ୍ତି ଗଞ୍ଜାମ ଜିଲ୍ଲାର ଜିଲ୍ଲାପାଳ ତଥା ଜିଲ୍ଲା ମାଜିଷ୍ଟ୍ରେଟ୍ ମଧ୍ୟ। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଗଞ୍ଜାମ ଜିଲ୍ଲାର କ୍ଷେତ୍ରଫଳ କେତେ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି 8070 ବର୍ଗ କିଲୋମିଟର। 8070 ବର୍ଗ କିଲୋମିଟର ହେଉଛି ଗଞ୍ଜାମ ଜିଲ୍ଲାର କ୍ଷେତ୍ରଫଳ। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଗଞ୍ଜାମ ଜିଲ୍ଲାରେ କେତୋଟି ଉପଖଣ୍ଡ ବା ସବ୍ ଡିଭିଜନ ରହିଛି? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ତିନୋଟି। ଗଞ୍ଜାମ ଜିଲ୍ଲାରେ ଟୋଟାଲି ତିନୋଟି ଉପଖଣ୍ଡ ବା ସବ୍ ଡିଭିଜନ ରହିଛି। ତେବେ ସେହି ତିନୋଟି ଉପଖଣ୍ଡର ନାମ ହେଉଛି ବ୍ରହ୍ମପୁର, ଭଞ୍ଜନଗର ଏବଂ ଛତ୍ରପୁର। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଗଞ୍ଜାମ ଜିଲ୍ଲାରେ କେତୋଟି ବ୍ଲକ ରହିଛି? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି 22ଟି ବ୍ଲକ। ଗଞ୍ଜାମ ଜିଲ୍ଲାରେ ଟୋଟାଲି 22ଟି ବ୍ଲକ ରହିଛି। ତେବେ ସେହି 22ଟି ବ୍ଲକର ନାମ ହେଉଛି ଆସ୍କା, ବେଗୁନିଆପଡ଼ା, ବେଲଗୁଣ୍ଡା, ଭଞ୍ଜନଗର, ବୁଗୁଡ଼ା, ଛତ୍ରପୁର, ଚିକିଟି, ଧରାକୋଟ, ଦିଗପହଣ୍ଡି, ଗଞ୍ଜାମ, ହିଞ୍ଜିଳିକାଟୁ, ଜଗନ୍ନାଥ ପ୍ରସାଦ, କବିସୂର୍ଯ୍ୟନଗର, ଖଲିକୋଟ, କୁକୁଡ଼ାଖଣ୍ଡି, ପାତ୍ରପୁର, ପୋଲସରା, ପୁରୁଷୋତ୍ତମପୁର, ରଙ୍ଗାଇଲୁଣ୍ଡା, ସାନଖେମୁଣ୍ଡି, ଶେରଗଡ଼ ଏବଂ ସୁରଡ଼ା। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଗଞ୍ଜାମ ଜିଲ୍ଲାରେ କେତୋଟି ମ୍ୟୁନିସିପାଲିଟି କର୍ପୋରେସନ ଏରିଆ ବା ପୌର ନିଗମ ରହିଛି? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଗୋଟିଏ। ଗଞ୍ଜାମ ଜିଲ୍ଲାରେ ଟୋଟାଲି ଗୋଟିଏ ମ୍ୟୁନିସିପାଲିଟି କର୍ପୋରେସନ ଏରିଆ ରହିଛି। ତେବେ ସେହି ମ୍ୟୁନିସିପାଲିଟି କର୍ପୋରେସନ ଏରିଆର ନାମ ହେଉଛି ବ୍ରହ୍ମପୁର। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଗଞ୍ଜାମ ଜିଲ୍ଲାରେ କେତୋଟି ବିଜ୍ଞାପିତ ଅଞ୍ଚଳ ପରିଷଦ ବା ଏନ୍ଏସି ଏରିଆ ରହିଛି? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି 17ଟି। ଗଞ୍ଜାମ ଜିଲ୍ଲାରେ ଟୋଟାଲି 17ଟି ବିଜ୍ଞାପିତ ଅଞ୍ଚଳ ପରିଷଦ ବା ଏନ୍ଏସି ଏରିଆ ରହିଛି। ତେବେ ସେହି 17ଟି ବିଜ୍ଞାପିତ ଅଞ୍ଚଳ ପରିଷଦର ନାମ ହେଉଛି ଆସିକା, ବେଲଗୁଣ୍ଡା, ଭଞ୍ଜନଗର, ବୁଗୁଡ଼ା, ଛତ୍ରପୁର, ଟିକିଟି, ଦିଗପହଣ୍ଡି, ଗଞ୍ଜାମ, ଗୋପାଳପୁର, ହିଞ୍ଜିଳିକାଟୁ, କବିସୂର୍ଯ୍ୟନଗର, ଖଲିକୋଟ, କୋଦଳା, ପୋଲସରା, ପୁରୁଷୋତ୍ତମପୁର, ରମ୍ଭା ଏବଂ ସୋରଡ଼ା। ତେବେ ଏହି 17ଟି ବିଜ୍ଞାପିତ ଅଞ୍ଚଳ ହେଉଛି ଗଞ୍ଜାମ ଜିଲ୍ଲାର। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଗଞ୍ଜାମ ଜିଲ୍ଲାରେ କେତୋଟି ତହସିଲ ରହିଛି? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି 23ଟି ତହସିଲ। ଗଞ୍ଜାମ ଜିଲ୍ଲାରେ ଟୋଟାଲି 23ଟି ତହସିଲ ରହିଛି। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଗଞ୍ଜାମ ଜିଲ୍ଲାରେ କେତୋଟି ଗ୍ରାମ ପଞ୍ଚାୟତ ରହିଛି? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି 503ଟି ଗ୍ରାମ ପଞ୍ଚାୟତ। ଗଞ୍ଜାମ ଜିଲ୍ଲାରେ ଟୋଟାଲି 503ଟି ଗ୍ରାମ ପଞ୍ଚାୟତ ରହିଛି। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଗଞ୍ଜାମ ଜିଲ୍ଲାରେ କେତୋଟି ଗ୍ରାମ ରହିଛି? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି 3250ଟି ଗ୍ରାମ। ଗଞ୍ଜାମ ଜିଲ୍ଲାରେ ଟୋଟାଲି 3250ଟି ଗ୍ରାମ ରହିଛି। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଗଞ୍ଜାମ ଜିଲ୍ଲାର ଜନସଂଖ୍ୟା କେତେ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି 35,29,031 ଜଣ। 2011 ଜନଗଣନା ଅନୁସାରେ ଗଞ୍ଜାମ ଜିଲ୍ଲାରେ 35,29,031 ଜଣ ଲୋକ ବସବାସ କରୁଛନ୍ତି। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଗଞ୍ଜାମ ଜିଲ୍ଲାରେ କେତେ ହରିଜନ ଓ ଆଦିବାସୀ ଶ୍ରେଣୀର ଲୋକ ବସବାସ କରୁଛନ୍ତି? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି 2011 ଜନଗଣନା ଅନୁସାରେ 6,88,235 ଜଣ ହରିଜନ ଶ୍ରେଣୀର ଲୋକ ବସବାସ କରୁଥିବା ବେଳେ 1,18,928 ଜଣ ଲୋକ, ଯିଏକି ଆଦିବାସୀ ଶ୍ରେଣୀର ଲୋକ, ଗଞ୍ଜାମ ଜିଲ୍ଲାରେ ବସବାସ କରୁଛନ୍ତି। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଗଞ୍ଜାମ ଜିଲ୍ଲାର ପୁରୁଷ ଓ ମହିଳାଙ୍କ ସଂଖ୍ୟା କେତେ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି, 2011 ଜନଗଣନା ଅନୁସାରେ 17,79,281 ଜଣ ପୁରୁଷ ବସବାସ କରୁଥିବା ବେଳେ 17,49,813 ଜଣ ମହିଳା, ଯିଏକି ଗଞ୍ଜାମ ଜିଲ୍ଲାରେ ବସବାସ କରୁଛନ୍ତି। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଗଞ୍ଜାମ ଜିଲ୍ଲାରେ କେତୋଟି ପୋଲିସ ଥାନା ରହିଛି? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି 35ଟି। ଗଞ୍ଜାମ ଜିଲ୍ଲାରେ ଟୋଟାଲି 35ଟି ପୋଲିସ ଥାନା ରହିଛି। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଗଞ୍ଜାମ ଜିଲ୍ଲାରେ କେତେ ଲୋକ ଗ୍ରାମାଞ୍ଚଳରେ ବସବାସ କରୁଛନ୍ତି? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି 27,53,588 ଜଣ। 2011 ଜନଗଣନା ଅନୁସାରେ ଗଞ୍ଜାମ ଜିଲ୍ଲାରେ 27,53,588 ଜଣ ଲୋକ, ଯିଏକି ଗ୍ରାମାଞ୍ଚଳରେ ବସବାସ କରୁଛନ୍ତି। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଗଞ୍ଜାମ ଜିଲ୍ଲାର କେତେ ଲୋକ ସହରାଞ୍ଚଳରେ ବସବାସ କରୁଛନ୍ତି? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି 7,66,563 ଜଣ। 2011 ଜନଗଣନା ଅନୁସାରେ ଗଞ୍ଜାମ ଜିଲ୍ଲାରେ ଟୋଟାଲି 7,66,563 ଜଣ ଲୋକ, ଯିଏକି ସହରାଞ୍ଚଳରେ ବସବାସ କରୁଛନ୍ତି। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଗଞ୍ଜାମ ଜିଲ୍ଲାର 6 ବର୍ଷରୁ କମ୍ ବୟସର ପିଲାଙ୍କ ସଂଖ୍ୟା କେତେ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି 3,97,920 ଜଣ। 2011 ଜନଗଣନା ଅନୁସାରେ ଗଞ୍ଜାମ ଜିଲ୍ଲାରେ ଟୋଟାଲି 3,97,920 ଜଣ ପିଲା, ଯିଏକି 6 ବର୍ଷରୁ କମ୍ ବସବାସ କରୁଛନ୍ତି। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଗଞ୍ଜାମ ଜିଲ୍ଲାର ସାକ୍ଷରତା ହାର କେତେ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି 71.88%। ଗଞ୍ଜାମ ଜିଲ୍ଲାର ସାକ୍ଷରତା ହାର ହେଉଛି 71.88%। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଗଞ୍ଜାମ ଜିଲ୍ଲାରେ କେତୋଟି ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି 13ଟି। ଗଞ୍ଜାମ ଜିଲ୍ଲାରେ ଟୋଟାଲି 13ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି। ତେବେ ସେହି 13ଟି ବିଧାନସଭା ନିର୍ବାଚନ ମଣ୍ଡଳୀର ନାମ ହେଉଛି ଭଞ୍ଜନଗର, ପୋଲସରା, କବିସୂର୍ଯ୍ୟନଗର, ଖଲିକୋଟ, ଛତ୍ରପୁର, ଆସ୍କା, ସୋରଡ଼ା, ସାନଖେମୁଣ୍ଡି, ହିଞ୍ଜିଳିକାଟୁ, ଗୋପାଳପୁର, ବ୍ରହ୍ମପୁର, ଦିଗପହଣ୍ଡି ଏବଂ ଚିକିଟି। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଗଞ୍ଜାମ ଜିଲ୍ଲାରେ କେତୋଟି ଲୋକସଭା ନିର୍ବାଚନ ମଣ୍ଡଳୀ ରହିଛି? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଦୁଇଟି। ଗଞ୍ଜାମ ଜିଲ୍ଲାରେ ଟୋଟାଲି ଦୁଇଟି ଲୋକସଭା ନିର୍ବାଚନ ମଣ୍ଡଳୀ ରହିଛି। ତେବେ ସେହି ଦୁଇଟି ଲୋକସଭା ନିର୍ବାଚନ ମଣ୍ଡଳୀର ନାମ ହେଉଛି ବ୍ରହ୍ମପୁର ଏବଂ ଆସ୍କା। ତେବେ ଆସନ୍ତୁ ଦେଖିବା ଆଜିର ଶେଷ ପ୍ରଶ୍ନ, ଯାହାକି ଆପଣମାନଙ୍କ ପାଇଁ ରହିଛି। ତେବେ ପ୍ରଶ୍ନଟି ହେଉଛି, ଗଞ୍ଜାମ ଜିଲ୍ଲାର ଗାଡ଼ି ପଞ୍ଜୀକରଣ ସଂଖ୍ୟା ବା ଆରଟିଓ କୋଡ଼ କେତେ? ପ୍ରଶ୍ନଟିକୁ ଆଉଥରେ କହି ରଖୁଛି, ଗଞ୍ଜାମ ଜିଲ୍ଲାର ଗାଡ଼ି ପଞ୍ଜୀକରଣ ସଂଖ୍ୟା ବା ଆରଟିଓ କୋଡ଼ କେତେ? ଏହି ପ୍ରଶ୍ନଟିର ଉତ୍ତର ଆପଣମାନେ ମୋତେ କମେଣ୍ଟ ବକ୍ସ ଲେଖି ଜଣାଇ ପାରିବେ। ତେବେ ଯଦି ଏହି ଭିଡ଼ିଓରୁ ଆପଣମାନଙ୍କୁ କିଛି ଶିଖିଲା ପରିକା ଲାଗୁଛି କିମ୍ବା ଏଇଭଳି ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହାନ୍ତି, ତେବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, କାହିଁକିନା ଯେତେବେଳେ ମୁଁ ଲାଟେଷ୍ଟ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ ପହଞ୍ଚି ପାରିବ। ତେବେ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।